ଆଉ ଗୋଟିଏ କଥା ହେଲା କି ହେତୁବାଦୀଙ୍କ ଦ୍ୱାରା ପ୍ରମ୍ପଟେଡ୍ ହେଇ ହେତୁବାଦୀଙ୍କୁ ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ଏହା ଏକ ସୁଚିନ୍ତିତ ଯୋଜନା। ଯଦି କୌଣସି ପାଥୋଲୋଜି ଭୁଲ ରିପୋର୍ଟ ଦେଉଛି, ଯଦି ଓ ପଜିଟିଭ୍ ବ୍ଲଡକୁ ଏ ପଜିଟିଭ୍ ରିପୋର୍ଟ ଦେଉଛି ଆଉ ଭୁଲ ବ୍ଲଡ ନେଇ ରୋଗୀ ମରୁଛି, ଯଦି କୌଣସି ଡକ୍ଟର ଭୁଲ ପ୍ରେସକ୍ରିପସନ୍ ଦେଉଛି ବା ଭୁଲ ଡାଇଗ୍ନୋସିସ୍ କରୁଛି, ତାହେଲେ ମେଡ଼ିକାଲ ସାଇନ୍ସକୁ ଭୁଲ କହିପାରିବେ କି? ଏମିତି ଅନେକ ନଜିର ଅଛି, ଯାହାକି ମେଡ଼ିକାଲ ରିପୋର୍ଟ ଅନେକ ସମୟରେ ଭୁଲ ଆସିଛି। ଗୋଟିଏ ପ୍ରକାର ବ୍ଲଡ ଗ୍ରୁପ୍ ଥାଇ ଆଉ ଗୋଟିଏ ପ୍ରକାର ରିପୋର୍ଟ ଆସିଛି। ସୁଗାର ନଥିବା ଲୋକର ସୁଗାର ବାହାରିଛି, କରୋନା ନଥିବା ଲୋକର କରୋନା ପଜିଟିଭ୍ ବାହାରିଛି। ଏମିତି ଅନେକ ଖବର ବି ଆପଣଙ୍କ ଚ୍ୟାନେଲରେ ପ୍ରସାରିତ ହୋଇଥିବ, ଅନ୍ୟାନ୍ୟ ଚ୍ୟାନେଲରେ ମଧ୍ୟ ପ୍ରସାରିତ ହୋଇଛି। ତାହେଲେ ଆପଣ ଆପଣଙ୍କ ଷ୍ଟୁଡ଼ିଓରେ ବସି କହିଦିଅନ୍ତୁ ତ, ମେଡ଼ିକାଲ ସାଇନ୍ସ ଭୁଲ ବୋଲି, ବିଜ୍ଞାନ ଭୁଲ ବୋଲି କହିଦେଇପାରିବେ? ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଣ୍ଡ ଓଡ଼ିଆକୁ। ଆଜିର ଆଲୋଚନାର ବିଷୟବସ୍ତୁ ଯେ ଆମର ପୁରାଣ ଶାସ୍ତ୍ରକୁ ନିନ୍ଦା କରିବା ପାଇଁ ଅପଚେଷ୍ଟା। ଦର୍ଶକ ବନ୍ଧୁ, ଗତକାଲି ଏକ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ, ଯାହାକି ଓଡ଼ିଶାର ଏକ ଅଗ୍ରଣୀ ଟିଭି ଚ୍ୟାନେଲ ଭାବରେ ପ୍ରତିଷ୍ଠିତ, ଆପଣମାନେ ଅନେକ ଦେଖିଥିବେ ଯେ ଉକ୍ତ ଚ୍ୟାନେଲରେ ପ୍ରସାରଣ ହୋଇଛି ଯେ ଜ୍ୟୋତିଷ ଶାସ୍ତ୍ର ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଅନ୍ଧବିଶ୍ୱାସ, ଯାହା ଏକ ନିନ୍ଦନୀୟ ବିଷୟ ଏ ଘଟଣାଟି। ଗତକାଲି ଉକ୍ତ ଚ୍ୟାନେଲଟି କିଛି ଜ୍ୟୋତିର୍ବିଦ ଏବଂ କିଛି ହେତୁବାଦୀଙ୍କୁ ନେଇ ତର୍କ କାର୍ଯ୍ୟକ୍ରମ କରିଥିଲା। ଆଉ ଉକ୍ତ କାର୍ଯ୍ୟକ୍ରମ ପରେ ନିଜେ ଜଜ୍ ହୋଇ ଶୁଣେଇ ଦେଇଛନ୍ତି ଉକ୍ତ ଚ୍ୟାନେଲ ଯେ ଜ୍ୟୋତିଷ ଶାସ୍ତ୍ର ଏକ ଅନ୍ଧବିଶ୍ୱାସ, ଜ୍ୟୋତିଷ ଶାସ୍ତ୍ର ଭଣ୍ଡାମି, ଜ୍ୟୋତିଷ ଶାସ୍ତ୍ର ମିଥ୍ୟା। ଉକ୍ତ ଘଟଣାରୁ ସ୍ପଷ୍ଟ ଅନୁମେୟ ଯେ ଯେଉଁ ହେତୁବାଦୀମାନେ ଆମ ସନାତନ ଧର୍ମ, ସନାତନ ସଂସ୍କୃତିକୁ, ଆମର ଧାର୍ମିକ ଭାବନାକୁ କୁଠାରଘାତ କରିଥିଲେ, ଉକ୍ତ ହେତୁବାଦୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏ ଏକ ସ୍ୱତନ୍ତ୍ର ସୁଚିନ୍ତିତ କାର୍ଯ୍ୟକ୍ରମ। ତେଣୁ ଏଠି ପ୍ରଥମେ ମୁଁ କହି ରଖିବି ଦର୍ଶକ ବନ୍ଧୁ, ଗତକାଲି ଉକ୍ତ ଚ୍ୟାନେଲରେ ପ୍ରସାରଣ ହୋଇଥିବା ଏହି ଘଟଣାଟି, ଯାହାକି ଉକ୍ତ ଚ୍ୟାନେଲର ଉପସ୍ଥାପକ ଉପସ୍ଥାପନା ରଖିଛନ୍ତି ଯେ ଜ୍ୟୋତିଷ ଶାସ୍ତ୍ର ଭଣ୍ଡାମି, ଜ୍ୟୋତିଷ ଶାସ୍ତ୍ର ମିଥ୍ୟା ଏବଂ କପୋଳ କଳ୍ପିତ। ତେଣୁ କେଉଁ ଆଧାରରେ ସେ କହିଛନ୍ତି, କୌଣସି ପ୍ରାମାଣିକ ତଥ୍ୟ ନ ଦେଇ ଯେ ଏଇ ମସିହାରେ ଏଇ ଜ୍ୟୋତିଷ ଏହା କହିଥିଲେ, ତାହା ଭୁଲ ହୋଇଥିଲା, ଏଇ ମସିହାରେ ଏଇ ଜ୍ୟୋତିଷ ଏହା କହିଥିଲେ, ତାହା ଭୁଲ ହୋଇଥିଲା, ଖାଲି ମୁହଁରେ କହିଛନ୍ତି, ଯାହାକି କୌଣସି ପ୍ରାମାଣିକ ତଥ୍ୟ ବି ନାହିଁ। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଆମ ସହିତ ତ ଅନେକ ଜ୍ୟୋତିର୍ବିଦମାନେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରର ବହୁ ବରିଷ୍ଠ ଜ୍ୟୋତିର୍ବିଦମାନେ ଅଛନ୍ତି। ଆମେ ସମସ୍ତେ ଏ ବିଷୟରେ ଆଲୋଚନା କରିବୁ ଆଉ ଆପଣମାନେ ମଧ୍ୟ ନିଶ୍ଚିନ୍ତ ଶୁଣିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରକୁ ଭଲ ପାଆନ୍ତି ବା ଆମ ସନାତନ ଧର୍ମ ସଂସ୍କୃତିକୁ ଭଲ ପାଆନ୍ତି ଏବଂ ଆମ ଧର୍ମକୁ ବଜାୟ ରଖିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁଳରୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ପ୍ରଥମେ କଥା ହେଲା, ଜ୍ୟୋତିଷ ଶାସ୍ତ୍ର ହେଉଛି ବେଦର ଚକ୍ଷୁ ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଯାହାକି କେଉଁ ଆବାହମାନ କାଳରୁ ଚାଲି ଆସିଛି ଆଉ ଏବେ ବି ମଧ୍ୟ ଚାଲି ଆସୁଛି। ଏହି ଚ୍ୟାନେଲ ଯଦି ପ୍ରତିଦିନ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ବା ସନାତନ ଧର୍ମ ସଂସ୍କୃତିକୁ ନିନ୍ଦା କରିବା ଭଳି କିଛି ଖବର ପ୍ରସାରଣ କରାଯାଏ, ତାହା ବି ମଧ୍ୟ କିଛି ଫରକ ପକାଇ ପାରିବ ନାହିଁ ଏହି ସନାତନ ଧର୍ମକୁ ବିଶ୍ୱାସ କରୁଥିବା ବା ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରୁଥିବା ଲୋକମାନଙ୍କ ଉପରେ। ଉକ୍ତ ଚ୍ୟାନେଲର କହିବା ଅନୁସାରେ ଯେ ଅମକ ଡେଟ୍ରେ, ଅମକ ମସିହାରେ ଅମକ ଜ୍ୟୋତିଷ କହିଥିଲେ, ଏହା ଫଳପ୍ରଦ ହେଲା ନାହିଁ। ଆପଣ କେଉଁ ନିର୍ଦ୍ଦିଷ୍ଟ ଜ୍ୟୋତିଷୀଙ୍କୁ ଆରୋପ କରିପାରନ୍ତି ବା ଭୁଲ ବୋଲି କହିପାରନ୍ତି ପ୍ରାମାଣିକ ତଥ୍ୟ ଅନୁସାରେ, କିନ୍ତୁ ସମ୍ପୂର୍ଣ୍ଣ ଗୋଟେ ଶାସ୍ତ୍ରକୁ ନିନ୍ଦା କରିବା ଆପଣଙ୍କ ପାଇଁ କେତେ ଦୂର ଯୁକ୍ତିଯୁକ୍ତ, ତାର ଉତ୍ତର ଓଡ଼ିଶାବାସୀ ଦେବେ। ତେଣୁ ଜ୍ୟୋତିଷ ଶାସ୍ତ୍ର ଯାହା ସାରା ବିଶ୍ୱବ୍ୟାପୀ ଥିଲା, ଅଛି ଆଉ ରହିବ। ତେଣୁ ଜ୍ୟୋତିଷ ଶାସ୍ତ୍ର ବେଦର ଚକ୍ଷୁ କୁହାଯାଉଥିବା ଜ୍ୟୋତିଷ ଶାସ୍ତ୍ରକୁ ଚ୍ୟାନେଲ ମାଧ୍ୟମରେ ଆପଣ ନିଜେ ଜଜ୍ ହୋଇ ନିନ୍ଦା କରିବା ଏବଂ ମିଥ୍ୟା ବୋଲି କହିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ସେ କଥା ସାରା ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏହାର ଉତ୍ତର ରଖିବେ। ଆଉ ଗୋଟିଏ କଥା ହେଲା କି ହେତୁବାଦୀଙ୍କ ଦ୍ୱାରା ପ୍ରମ୍ପଟେଡ୍ ହେଇ ହେତୁବାଦୀଙ୍କୁ ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ଏହା ଏକ ସୁଚିନ୍ତିତ ଯୋଜନା। ଯଦି କୌଣସି ପାଥୋଲୋଜି ଭୁଲ ରିପୋର୍ଟ ଦେଉଛି, ଯଦି ଓ ପଜିଟିଭ୍ ବ୍ଲଡକୁ ଏ ପଜିଟିଭ୍ ରିପୋର୍ଟ ଦେଉଛି ଆଉ ଭୁଲ ବ୍ଲଡ ନେଇ ରୋଗୀ ମରୁଛି, ଯଦି କୌଣସି ଡକ୍ଟର ଭୁଲ ପ୍ରେସକ୍ରିପସନ୍ ଦେଉଛି ବା ଭୁଲ ଡାଇଗ୍ନୋସିସ୍ କରୁଛି, ତାହେଲେ ମେଡ଼ିକାଲ ସାଇନ୍ସକୁ ଭୁଲ କହିପାରିବେ କି? ଏମିତି ଅନେକ ନଜିର ଅଛି, ଯାହାକି ମେଡ଼ିକାଲ ରିପୋର୍ଟ ଅନେକ ସମୟରେ ଭୁଲ ଆସିଛି। ଗୋଟିଏ ପ୍ରକାର ବ୍ଲଡ ଗ୍ରୁପ୍ ଥାଇ ଆଉ ଗୋଟିଏ ପ୍ରକାର ରିପୋର୍ଟ ଆସିଛି। ସୁଗାର ନଥିବା ଲୋକର ସୁଗାର ବାହାରିଛି, କରୋନା ନଥିବା ଲୋକର କରୋନା ପଜିଟିଭ୍ ବାହାରିଛି। ଏମିତି ଅନେକ ଖବର ବି ଆପଣଙ୍କ ଚ୍ୟାନେଲରେ ପ୍ରସାରିତ ହୋଇଥିବ, ଅନ୍ୟାନ୍ୟ ଚ୍ୟାନେଲରେ ମଧ୍ୟ ପ୍ରସାରିତ ହୋଇଛି। ତାହେଲେ ଆପଣ ଆପଣଙ୍କ ଷ୍ଟୁଡ଼ିଓରେ ବସି କହିଦିଅନ୍ତୁ ତ, ମେଡ଼ିକାଲ ସାଇନ୍ସ ଭୁଲ ବୋଲି, ବିଜ୍ଞାନ ଭୁଲ ବୋଲି କହିଦେଇପାରିବେ? ଯଦି କୌଣସି ଡାକ୍ତର ଭୁଲ କରିଛି, ସେଇଟା ସେ ଡାକ୍ତର ଅପାରଗତା, ତା ଅର୍ଥ ନୁହେଁ ଯେ ମେଡ଼ିକାଲ ସାଇନ୍ସ ଭୁଲ। ଯଦି କୌଣସି ଜ୍ୟୋତିଷର ଫଳାଦେଶ ଭୁଲ ହୋଇଛି, ଆପଣ ଉକ୍ତ ଜ୍ୟୋତିଷଙ୍କୁ ସମାଲୋଚନା କରିପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଶାସ୍ତ୍ରକୁ ସମାଲୋଚନା କରିବାର ଅଧିକାର ଆପଣଙ୍କର ନାହିଁ। ଆପଣ ଅନେକମାନଙ୍କର ଧାର୍ମିକ ଭାବନାକୁ କୁଠାରଘାତ କରୁଛନ୍ତି।
ଆଉ ଯେତେ ଚିଲେଇ ଚିଲେଇ ପ୍ରତିଦିନ ଆପଣ ଖବର ପରିବେଷଣ କଲେ ମଧ୍ୟ ଏହାର ପ୍ରଭାବ କୌଣସି ମାତ୍ରାରେ କୌଣସି ଜନସାଧାରଣଙ୍କ ଉପରେ ପଡ଼ିବ ନାହିଁ, କାହିଁକିନା ଏଇଟା ଗୋଟେ ଆୱାରନେସ୍ ନୁହଁ ଆପଣଙ୍କର, ଏଇଟା ହେଉଛି ସ୍ୱତନ୍ତ୍ର ଗୋଟେ ପ୍ରମ୍ପଟେଡ୍ ପ୍ରୋଗ୍ରାମ। ଆଉ ଗୋଟିଏ କଥା କହି ରଖୁଛି, କିଛି ଆପଣମାନେ ସମସ୍ତେ ଜାଣିଥିବେ, ଏନ୍ତୁଡ଼ି ଶାଳରୁ ମଶାଣି ଭୂଇଁ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଜଣେ ବ୍ରାହ୍ମଣ, ଜଣେ ପଣ୍ଡିତ, ଜଣେ ଜ୍ୟୋତିଷର ଆବଶ୍ୟକତା ପଡ଼ିଥାଏ। ଆମ ସନାତନ ଧର୍ମ ସଂସ୍କୃତିର ଆବଶ୍ୟକତା ପଡ଼ିଥାଏ। ଯେମିତି ପ୍ରତ୍ୟେକ ଲୋକଙ୍କର କିଛି ନା କିଛି କୌଳିକ ବୃତ୍ତି ରହିଛି, ସେମିତି ଗ୍ରହାଚାର୍ଯ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କର କୌଳିକ ବୃତ୍ତି ହେଉଛି ଜ୍ୟୋତିଷ ଶାସ୍ତ୍ର ବା ସେମାନଙ୍କୁ ଗଣନାକାର ବୋଲି କୁହାଯାଏ। ତ ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିର, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କ କୌଳିକ ବୃତ୍ତିକି ମଧ୍ୟ ଆପଣ କୁଠାରଘାତ କରୁଛନ୍ତି, ଏହା କେତେ ଦୂର ଯୁକ୍ତିଯୁକ୍ତ? ଆଉ ଗୋଟିଏ କଥା ହେଲା, ଆଜି ଆପଣ ପ୍ରସାରଣ କଲେ ଯେ ଜ୍ୟୋତିଷ ଶାସ୍ତ୍ର ଭୁଲ, ଭଣ୍ଡାମି। କାଲି ସକାଳେ କହିବେ ଜଗନ୍ନାଥ ଠାକୁର ଭୁଲ, ଜଗନ୍ନାଥ ସମ୍ପ୍ରଦାୟ ଭୁଲ, ଠାକୁରମାନେ ହେଉଛନ୍ତି ପଥର କାଠ, ସେସବୁ ଭୁଲ। ଯଦି ଜ୍ୟୋତିଷ ଶାସ୍ତ୍ର ଭୁଲ, ତାହେଲେ ପଠାଣି ସାମନ୍ତ ଯାଇକି ବାଉଁଶ ନଳୀରେ ଗଣନା କରୁଥିଲେ। ସାରା ବିଶ୍ୱ ପ୍ରସିଦ୍ଧ ପାମିଷ୍ଟ ଆଷ୍ଟ୍ରୋଲୋଜର କିରୋ, ଯିଏକି ସାରା ବିଶ୍ୱରେ ପ୍ରସିଦ୍ଧ ଥିଲେ, ସିଏ ଭୁଲ ଥିଲେ? ପଠାଣି ସାମନ୍ତଙ୍କ ନାଁରେ ସରକାର ଏକ ପଠାଣି ସାମନ୍ତ ପ୍ଲାନେଟୋରିୟମ ମଧ୍ୟ ଖୋଲି ଦେଇଛନ୍ତି। ଏସବୁ ଭୁଲ ଥିଲେ କି? ଆଜି ଯଦି ଜ୍ୟୋତିଷ ଶାସ୍ତ୍ର ଭୁଲ, ତାହେଲେ ପାଞ୍ଜିର ଗଣନାରେ ଅମକ ଦିନ ଅମାବାସ୍ୟା ହେବ, ଅମକ ଦିନ ପୂର୍ଣ୍ଣିମା ହେବ, ନିର୍ଦ୍ଦିଷ୍ଟ ତାରିଖରେ ଏତିକି ତାରିଖରେ ପରାଗ ହେବ, ଏତିକି ତାରିଖରେ ଗ୍ରହଣ ହେବ, ଏସବୁ ମଧ୍ୟ ଗଣନା ଅନୁସାରେ ସଠିକ୍ ସମୟରେ ହେଉଛି। ଆଉ ଆକୁ ଜ୍ୟୋତିଷମାନେ ହିଁ ଫଳାଦେଶ କରିଛନ୍ତି। ଏ କଥା ମଧ୍ୟ ଆପଣ ଜାଣି ରଖିବା ଉଚିତ। ତେଣୁ ଜ୍ୟୋତିଷ ଶାସ୍ତ୍ର ଭୁଲ ନୁହେଁ, ପର୍ଟିକୁଲାର କେଉଁ ଜ୍ୟୋତିଷୀ ଭୁଲ ହୋଇଥିବେ ବା ତାଙ୍କ ଫଳାଦେଶ ଭୁଲ ହୋଇଥିବ, ତା ଅଲଗା କଥା। ତେଣୁ ସମ୍ପୂର୍ଣ୍ଣ ଶାସ୍ତ୍ରକୁ ଆପଣ ନିନ୍ଦିତ କରିବା, ସମ୍ପୂର୍ଣ୍ଣ ଶାସ୍ତ୍ରକୁ ବଦନାମ କରିବା, ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କ ଧାର୍ମିକ ଭାବନାକୁ କୁଠାରଘାତ କରିବା, ଏ କଥା ଆଦୌ ଯୁକ୍ତିଯୁକ୍ତ ନୁହେଁ। ଆଗେ ସର୍ବପ୍ରଥମେ ଆପଣ ମନେ ରଖିବା ଦରକାର, ଆପଣ ଯେଉଁ ଅବାନ୍ତର ଯୁକ୍ତି ରଖିଛନ୍ତି, ମୋ ପର୍ସରେ କେତେ ଟଙ୍କା ଅଛି ଜ୍ୟୋତିଷ କହିଦେଇ ପାରିବେ କି? ମୁଁ କ'ଣ ଖାଇକିରି ଆସିଛି ଜ୍ୟୋତିଷ କହିଦେଇ ପାରିବେ କି? ଜ୍ୟୋତିଷ ଜଣେ ଭଗବାନ ନୁହନ୍ତି। An astrologer is a well advisor to guide you for your safety survival. So astrologer is not a god and cannot change your life. Only astrologer is a well advisor for all human beings. ଏ କଥା ଆପଣ ମନେ ରଖିବା ଉଚିତ। ତେଣୁ ଆସନ୍ତୁ ବର୍ତ୍ତମାନ ଯିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କିଛି ପ୍ରତିଷ୍ଠିତ ଆଷ୍ଟ୍ରୋଲୋଜର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ସେମାନଙ୍କର ମତାମତ ନେବା ଏବଂ ଏ ବିଷୟରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର, ଯିଏକି ଶ୍ରୀକ୍ଷେତ୍ର ମୁକ୍ତି ମଣ୍ଡପର ବିଧାନ କମିଟି ସଦସ୍ୟ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ୱାନ୍ ଓଡ଼ିଆକୁ। ତ ଶ୍ରୀଯୁକ୍ତ ମିଶ୍ର, ଆପଣ ଗତକାଲି ଦେଖିଥିବେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ଯାହାକି ଅଗ୍ରଣୀ ଗଣମାଧ୍ୟମ, ଏକ ଟିଭି ଚ୍ୟାନେଲ ମାଧ୍ୟମରେ କାଲି ପ୍ରସାରଣ କରିଛନ୍ତି ଯେ ଜ୍ୟୋତିଷ ଶାସ୍ତ୍ର ମିଛ, ଜ୍ୟୋତିଷ ଶାସ୍ତ୍ର ଭଣ୍ଡାମି, ଜ୍ୟୋତିଷମାନେ କରୁଥିବା ଫଳାଦେଶ ମିଥ୍ୟା। ତେଣୁ ଏ ବାବଦରେ କ'ଣ ରହିବ ଆପଣଙ୍କର ମତାମତ?
ଜୟ ଜଗନ୍ନାଥ। ଏ ହଉଛି ଆମ ସଂସ୍କୃତି ପରମ୍ପରାକୁ ଧ୍ୱଂସ କରିବା ପାଇଁକା ଗୋଟେ ଚକ୍ରାନ୍ତ।
ଜୟ ଜଗନ୍ନାଥ, କୁହନ୍ତୁ ଆଜ୍ଞା।
ଆପଣ ଜାଣିଥିବେ, ଦିନେ ଥିଲା ଏମାନେ କହୁଥିଲେ ପୁରାଣରେ ଯାହା ଲେଖା ହେଇଛି ସବୁ ଭାଣ୍ଡାମି, ପୁରାଣରେ ଯୋଉ ଭୂଗୋଳ ଲେଖା ହେଇଛି ସେଗୁଡା ସବୁ ମିଛ। କିନ୍ତୁ ଜୋଗ୍ରାଫିର ଗଡଫାଦର ଯିଏ ଏଫି ଫର୍ଜିଟର ସାହେବ, ସେ ସମ୍ପୂର୍ଣ୍ଣ ଭାବେ ପ୍ରମାଣ କରିଦେଇଛନ୍ତି ଯେ ପୁରାଣରେ ବର୍ଣ୍ଣିତ ଭୂଗୋଳ ହଉଛନ୍ତି ଅସଲି ଭୂଗୋଳ। ଏମାନେ ଯୋଉ ବିଜ୍ଞାନର ଦ୍ୱାହି ଦେଇ କଥା କହୁଛନ୍ତି, ପାଶ୍ଚାତ୍ୟ ଜଗତର ବୈଜ୍ଞାନିକ ମାନେ 16ଶ ଶତକ ପରେ ହିଁ ଆସିଛନ୍ତି। କାହିଁ 16ଶ ଶତକ ପୂର୍ବରୁ ଗୋଟେ ବୈଜ୍ଞାନିକ ତ ଜନ୍ମ ହେଇନଥିଲେ। ଏବଂ ଏ ସମସ୍ତ ବୈଜ୍ଞାନିକ ମାନେ ଯୋଉ ଆଧାର ରଖିଛନ୍ତି ତାଙ୍କର ସବୁ ଯାକ ଆମର ଏଇ ଭାରତୀୟ ସଂସ୍କୃତି ପରମ୍ପରାର ଯୋଉ ଶାସ୍ତ୍ର, ଯୋଉ ବିଦ୍ୟା, ତାକୁ ହିଁ ଆଧାର କରିକି ସେମାନେ ନିଜକୁ ପ୍ରମାଣିତ କରିଛନ୍ତି। ଯଦି ଏକଥା ଆପଣ ମାନେ ଜାଣିବାକୁ ଚାହାନ୍ତି, ତାହେଲେ ଆପଣ ଗୋଟେ ବହି ଅଛି ଆୱାକିଂ ଇଣ୍ଡିଆନ୍ସ ଟୁ ଇଣ୍ଡିଆ, ସେ ବହିଟିକି ପଢିଲେ ଆପଣଙ୍କ ଆଖି ଖୋଲିଯିବ। ଏମାନେ ବିଜ୍ଞାନର ପରିଭାଷା ବୁଝି ନାହାନ୍ତି। ଏମାନେ ଗୋଟେ ଚକ୍ରାନ୍ତ କରିକିରି ଆମ ସଂସ୍କୃତି ପରମ୍ପରାକୁ ଧ୍ୱଂସ କରିବା ପାଇଁ ଏଭଳିଆ ବ୍ୟବସ୍ଥା କରିଛନ୍ତି। ସେମାନେ ସିଧାସଳଖ ଯେତେବେଳେ କହୁଛନ୍ତି ଯେ ଜ୍ୟୋତିଷଙ୍କ ପାଖକୁ କେହି ଯାଆନ୍ତୁ ନାହିଁ, ସେମିତି ଆମେ ମଧ୍ୟ ସମସ୍ତଙ୍କୁ ସିଧାସଳଖ କହିବା ଦରକାର, କନକ ନ୍ୟୁଜ କେହି ଦେଖନ୍ତୁ ନାହିଁ, ତାହେଲେ ହିଁ ଠିକ ହବ। ତାଙ୍କୁ ବହିଷ୍କାର ଦରକାର।
ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ନିରଞ୍ଜନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ମୁଁ ସ୍ୱାଗତ କରିବି ନ୍ୟୁଜ୍ ୱାନ୍ ଓଡ଼ିଆକୁ। ଆପଣ ଗତକାଲି ଦେଖିଥିବେ, ଗତକାଲି ଏକ ନିର୍ଦ୍ଦିଷ୍ଟ ପ୍ରତିଷ୍ଠିତ ଗଣମାଧ୍ୟମ, ଅଗ୍ରଣୀ ଗଣମାଧ୍ୟମ, ଯାହାକି ଗୋଟେ ଟିଭି ଚ୍ୟାନେଲ, ଯିଏକି ସିଧାସଳଖ କାଲି ଜ୍ୟୋତିଷ ଶାସ୍ତ୍ର ଭଣ୍ଡାମି ଆଉ ମିଛ ବୋଲି ଏକ ପ୍ରଚାର କରେଇଛି। କେହି ଜ୍ୟୋତିଷଙ୍କ ପାଖକୁ ଯାଆନ୍ତୁ ନାହିଁ, ଅନେକ ଜ୍ୟୋତିଷଙ୍କ ବାଣୀ ଭୁଲ ହେଇଛି, ଜ୍ୟୋତିଷ ଶାସ୍ତ୍ର ସମ୍ପୂର୍ଣ୍ଣ ମିଛ। ଏ ବାବଦରେ କ'ଣ କହିବେ ଆପଣ, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ ଆଜ୍ଞା, ଯୋଉ ଚ୍ୟାନେଲ ଏଇ ଭାଣ୍ଡାମି ନ୍ୟୁଜ ବାହାର କରୁଛନ୍ତି, ସେମାନଙ୍କର ଆଉ ଆଜ୍ଞା କୌଣସି ନ୍ୟୁଜ ନାହିଁ। ଜ୍ୟୋତିର୍ବିଦ ମାନଙ୍କୁ ମିଥ୍ୟା କହୁଛନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ରକୁ ମିଥ୍ୟା କହିପାରିବାନି ଆଜ୍ଞା। ଯୋଉ ବେଦର ଷଡାଙ୍ଗ ଅଛି, ବେଦର ଷଡାଙ୍ଗ ଭିତରେ ଜ୍ୟୋତିଷ ହଉଛି ଚକ୍ଷୁ ସ୍ୱରୂପ। ବହୁ ଗବେଷଣା ପରେ ମୁନି ଋଷି ମାନଙ୍କର ସିଦ୍ଧାନ୍ତ, ଏ ପରାଶର କୁହନ୍ତୁ, ଆପଣଙ୍କର ରାବଣ ସଂହିତା କୁହନ୍ତୁ, ଭୃଗୁ ସଂହିତା କୁହନ୍ତୁ, ଲାଲ କିତାବ ଅରୁଣ ସଂହିତା କୁହନ୍ତୁ, ଏ ଯୋଉ ସବୁ ସଂହିତା ଆଜ୍ଞା ରଚନା କରାଯାଇଛି, ଯୋଉ ବେଦ ବେଦାନ୍ତରେ ବାଣୀ ଗୁଡିକ ରହିଛି, ଯୋଉ ଆପଣଙ୍କର ତିଥି, ବାର, ନକ୍ଷତ୍ର, ଯୋଗ, କରଣ ଏଗୁଡିକ ଯୋଉ ରହିଛି, ଗୃହ ପ୍ରତିଷ୍ଠା ଠାରୁ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ତିଥି, ବାର, ନକ୍ଷତ୍ର ଆମେ ଗଣନା କରୁଛେ, ଏହା କଣ ଭୁଲ? ସୂର୍ଯ୍ୟ ଚନ୍ଦ୍ରଙ୍କର ଗତିବିଧିକୁ ଅନୁଶୀଳନ କରି ପଠାଣି ସାମନ୍ତ ଚନ୍ଦ୍ରଶେଖର ଯୋଉ ଆପଣଙ୍କର ବାଉଁଶ ନଳୀ ସାହାଯ୍ୟରେ ଯୋଉ ଗତିବିଧି ଚନ୍ଦ୍ର, ନକ୍ଷତ୍ର, ଗ୍ରହ ମାନଙ୍କର ଗବେଷଣା କରିଥିଲେ, ତାହା କଣ ଭୁଲ? ତାଙ୍କ ନାମରେ ଓଡିଶା ସରକାର ଯୋଉ ପଠାଣି ସାମନ୍ତ ପ୍ଲାନେଟୋରିୟମ ଦେଇଛି, ତାହା କଣ ଭୁଲ? ତାହେଲେ ଯେତେ ଆଷ୍ଟ୍ରୋଲୋଜର ଅଛନ୍ତି, ଏମାନେ କଣ ସବୁ ଭୁଲ? ଏ ଯୋଉ ଚ୍ୟାନେଲ, ନିର୍ଦ୍ଦିଷ୍ଟ ଚ୍ୟାନେଲ ବଜାଉଛି ଆଜ୍ଞା, ଜ୍ୟୋତିର୍ବିଦ ମାନଙ୍କୁ କହୁଛି ମିଛ, ଟାଉଟର କହୁଛି, ସେମାନେ କଣ ଆଜ୍ଞା ଠିକ? ସେମାନେ କଣ ଜ୍ୟୋତିଷ ଶାସ୍ତ୍ରକୁ ଜାଣିଥିଲେ? ଫଳିତ ଜ୍ୟୋତିଷ କାହା ଭାଗ୍ୟରେ ବାଜିପାରେ ନ ବାଜିପାରେ, ସେଟା ଅଲଗା ଜିନିଷ, କିନ୍ତୁ ଗୋଟେ ଶାସ୍ତ୍ରକୁ କଦର୍ଥ କରିବା, ଗୋଟେ ଶାସ୍ତ୍ରକୁ ଅବମାନନା କରିବା, ଏଟା ହଉଛି ନିହାତି ବୋକାମିର ପରିଚୟ ଆଜ୍ଞା।
ବର୍ତ୍ତମାନ ଆମ ସହିତ ପୁଣି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ଶ୍ୟାମସୁନ୍ଦର ବାଗ, ଯିଏକି ଶ୍ୟାମ ଜ୍ୟୋତିର୍ଗବେଷଣା କେନ୍ଦ୍ର କଟକର ନିର୍ଦ୍ଦେଶକ। ଶ୍ରୀଯୁକ୍ତ ବାଗ, ଆପଣଙ୍କୁ ସ୍ୱାଗତ ଜଣେଇବି ନ୍ୟୁଜ ୱାନ୍ ଓଡ଼ିଆକୁ। ଶ୍ରୀଯୁକ୍ତ ବାଗ, ଗତକାଲି ଆପଣ ଶୁଣିଥିବେ, ଗତକାଲି ଏକ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ, ନିର୍ଦ୍ଦିଷ୍ଟ ନ୍ୟୁଜ ଚ୍ୟାନେଲ ମାନେ ଜ୍ୟୋତିଷ ଶାସ୍ତ୍ର ସମ୍ପୂର୍ଣ୍ଣ ମିଥ୍ୟା ଓ ଭଣ୍ଡାମି ବୋଲି ଗୋଟେ ନ୍ୟୁଜ ପ୍ରସାରଣ କରିଛନ୍ତି। ତ ଏ ବାବଦରେ କଣ ରହିବ ଆପଣଙ୍କର ମତ?
ପ୍ରଥମେ ଆପଣଙ୍କୁ ସ୍ୱାଗତ, ଆପଣଙ୍କର ମତେ ଫୋନ କରିକି ମତାମତ ଜାଣିବା ପାଇଁ ଚେଷ୍ଟା କରିଥିବାରୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ, ଆପଣଙ୍କ ସଂସ୍ଥାକୁ ଭଲରେ ରଖନ୍ତୁ। ସମସ୍ତ ଓଡିଶାବାସୀଙ୍କୁ ଜଗନ୍ନାଥ ମହାପ୍ରଭୁ ଭଲରେ ରଖନ୍ତୁ। ଆପଣଙ୍କର ପ୍ରଶ୍ନ ହଉଛି ଜ୍ୟୋତିଷ କେତେ ସତ କେତେ ମିଛ। ଜ୍ୟୋତିଷ ଶାସ୍ତ୍ର କୁହନ୍ତୁ ବା ଯେକୌଣସି ଶାସ୍ତ୍ର କୁହନ୍ତୁ, ପ୍ରତ୍ୟେକଟି ଶାସ୍ତ୍ରରେ କିଛି ସତ କିଛି ମିଛ ଥାଏ। ତେଣୁ ଆମେ ଜ୍ୟୋତିଷ ଆଉ ଜ୍ୟୋତିଷୀ ଭିତରେ ପାର୍ଥକ୍ୟ ଦେଖିବା, ଜ୍ୟୋତିଷକୁ ନୁହେଁ। କାହିଁକିନା ଆବାହନ କାଳରୁ ଆଜି ପର୍ଯ୍ୟନ୍ତ ଜ୍ୟୋତିଷ ଶାସ୍ତ୍ର ଜ୍ୟୋତି ଅର୍ଥାତ ମଣିଷକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ସାହାଯ୍ୟ, ସହଯୋଗ, ପରାମର୍ଶ ଦେଇ ଆସିଛି। ନହେଲେ ଆଜି ପର୍ଯ୍ୟନ୍ତ ଜ୍ୟୋତିଷ ଶାସ୍ତ୍ର ରହିନଥାନ୍ତା। ତେଣୁ ଜ୍ୟୋତିଷ କେତେ ସତ କେତେ ମିଛ ଯୋଉ ଶବ୍ଦଟି ଆପଣ ଲଗେଇଲେ, ମୁଁ କହିବି ଜ୍ୟୋତିଷ ସତ୍ୟ 100%। ଆମେ ଯେତେବେଳେ ଗାଡିଟିଏ ଚଲେଇବା, ଆମ ଉପରେ ନିର୍ଭର କରୁଛି ଗାଡିର ଗତି କେତେ ଗଲେ ଆମ ପାଇଁ ଭଲ ରହିବ। ତେଣୁ ଜ୍ୟୋତିଷ ଆମକୁ ସୂଚେଇ ଦିଏ ଭବିଷ୍ୟତ ଆମର ଭଲ କି ଖରାପ। ଇଏ ଭଲ ଖରାପ ଜଣେ ବ୍ୟକ୍ତିଙ୍କର ଦିନଚର୍ଯ୍ୟା, ତାଙ୍କର ଅନୁଭବ, ତାଙ୍କର ଅନୁଭୂତି, ତାଙ୍କର କାର୍ଯ୍ୟଶୈଳୀ ଉପରେ ନିର୍ଭର କରିଥାଏ ଜ୍ୟୋତିଷ ତାଙ୍କ ପାଇଁ ସତ୍ୟ ହେବ ନା ମିଥ୍ୟା ହେବ।
ଶ୍ରୀଯୁକ୍ତ ବାଗ, ଟିକେ ଅଟକେଇବି ଆପଣଙ୍କୁ। ସିଏ ଯୁକ୍ତି ରଖିଛନ୍ତି ଯେ ସେଇ ଉକ୍ତ ନିର୍ଦ୍ଦିଷ୍ଟ ଚ୍ୟାନେଲର ଯିଏ ଉପସ୍ଥାପକ ଥିଲେ, ସେ ଯୁକ୍ତି ରଖୁଛନ୍ତି, ଯଦିଓ ପ୍ରାମାଣିକ ତଥ୍ୟ କିଛି ଦେଇନାହାନ୍ତି, ମୁହଁରେ କହିଛନ୍ତି ଏଇ ଜ୍ୟୋତିଷ ଏହା କହିଥିଲେ ଭୁଲ ହେଲା, ସେଇ ଜ୍ୟୋତିଷ ସେୟା କହିଥିଲେ ଭୁଲ ହେଲା। ତ ଏଇ ଜ୍ୟୋତିଷ ଶାସ୍ତ୍ର ସତ୍ୟ ବୋଲି କଣ ଆପଣ ଦର୍ଶକ ମାନଙ୍କୁ କେମିତି ପ୍ରମାଣ ଦେବେ କୁହନ୍ତୁ?
ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ସାମୂହିକକୁ ନେଇ ପ୍ରେଡିକ୍ସନ କରାଯାଏ ନାହିଁ। ଭାରତର ରାଶି ନକ୍ଷତ୍ର ନାହିଁ। ଓଡିଶାର ରାଶି ନକ୍ଷତ୍ର ନାହିଁ। ଯୋଉ ବ୍ୟକ୍ତି ଜନ୍ମ ଗ୍ରହଣ କରେ, ବ୍ୟକ୍ତି ବିଶେଷ ମାନଙ୍କର ରାଶି ନକ୍ଷତ୍ର ଥାଏ। ତେଣୁ ସାମୂହିକ ଯୋଉମାନେ ପ୍ରେଡିକ୍ସନ କରୁଛନ୍ତି ବା ଭବିଷ୍ୟତ ବାଣୀ କରୁଛନ୍ତି, ପ୍ରଥମେ ସେଇ ଲୋକଙ୍କର ଏଇଟା ହଉଛି ବ୍ୟକ୍ତିଗତ ମତ। ଜଣେ ବ୍ୟକ୍ତି କଣ କହିଦେଲା, ଜ୍ୟୋତିଷ ଶାସ୍ତ୍ରକୁ ମିଥ୍ୟା କହିବା ବ୍ୟକ୍ତି ମାନେ ପାଗଳ। ତାଙ୍କର ହିତାହିତ ଜ୍ଞାନ ରହିବା ଦରକାର। ଗୋଟିଏ ପରିବାରର 5 ଜଣଙ୍କର ମନ ଯଦି ସମାନ ନାହିଁ, ତାହେଲେ ଆପଣଙ୍କର କୋଟି କୋଟି ଜ୍ୟୋତିଷଙ୍କର କଥାକୁ ନେଇ ଆପଣ ଗୋଟିଏ ଲୋକ କହିଦେଲା, ସେ କଥାଟାକୁ ଆପଣ ବିଶ୍ୱାସ କରିଗଲେ। ଆପଣ ସର୍ଭେ କରିଛନ୍ତି କି? ଯେ ଶହ ଶହ ଜ୍ୟୋତିଷଙ୍କୁ ନେଇ ସର୍ଭେ କରାହେଇଛି କି? ଯଦି ତଥ୍ୟ ନାହିଁ, ଉପସ୍ଥାପନା କରିବାର ଅଧିକାର କାର ନାହିଁ।
ତ ଏ ଯୋଉ ଉପସ୍ଥାପନା ଏମିତି କଲେ, ଏଇଟା ତ ନିଶ୍ଚିତ ଭାବରେ ଦର୍ଶକଙ୍କ ଉପରେ ଏକ କୁପ୍ରଭାବ ପକେଇବ।
ନାଇଁ, କିଛି ପ୍ରଭାବ ପଡିବ ନାହିଁ। କାରଣ ଆପଣ ଯେତେ ବଦନାମ କଲେ ମଧ୍ୟ ସୁନାକୁ ଯେତେ ପଡିଲେ ତାର କିଛି ସମୟ ପାଇଁ କଳା ହେଇଯାଇପାରେ, ତାର ସ୍ୱଭାବ ସେ କେବେ ହରେଇ ନଥାଏ। ତେଣୁ ଜ୍ୟୋତିଷ ମାନଙ୍କୁ ଲୋକ ବିଶ୍ୱାସ କରିବେ, ଜ୍ୟୋତିଷ ପାଖକୁ ଆସିବେ। ଏମିତି ମିଥ୍ୟା ପ୍ରଲୋଭନ ବା ମିଥ୍ୟା କଥା କହିକି ଜ୍ୟୋତିଷ ଶାସ୍ତ୍ରକୁ ବଦନାମ କରିପାରିବେ ନାହିଁ। କାରଣ ନା ଜ୍ୟୋତିଷ ଶାସ୍ତ୍ର 16 ସଂସ୍କାର ଆମର ଯୋଉ ହିନ୍ଦୁ ସନାତନ ଧର୍ମରେ ରହିଛି, ପ୍ରତ୍ୟେକଟି ସଂସ୍କାରକୁ ନିର୍ଦ୍ଦିଷ୍ଟ ଭାବରେ ପରିଚାଳନା କରିବା ପାଇଁ ଜ୍ୟୋତିଷ ଶାସ୍ତ୍ର ନିହାତି ଆବଶ୍ୟକତା ରହିଛି। ଆମର ବେଦରେ ଷଡ଼ାଙ୍ଗ ମଧ୍ୟରେ ଜ୍ୟୋତିଷ ଶାସ୍ତ୍ର ଜ୍ୟୋତି ଅର୍ଥାତ୍ ଚକ୍ଷୁ।
ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ମୃତ୍ୟୁଞ୍ଜୟ ଦାସ, ଯିଏକି ନିଜେ ଜଣେ ହାୟର ଏଜୁକେଟେଡ୍ ପର୍ସନ ଏବଂ ହାୟର ଏଜୁକେଟେଡ୍ ହେଇ ମଧ୍ୟ ଯିଏକି ଆଷ୍ଟ୍ରୋଲୋଜି କି ତାଙ୍କର ଯଦିଓ ବୃତ୍ତି ନୁହଁ, ତଥାପି ଆଷ୍ଟ୍ରୋଲୋଜି କି ତାଙ୍କର ଆଦର୍ଶ ରୂପେ ମାନିଛନ୍ତି ଆଉ ଭଲ ବାସ୍ତୁବିଦ ହିସାବରେ ତାଙ୍କର ସାରା ଓଡ଼ିଶା ନୁହଁ ଅଲ୍ ଇଣ୍ଡିଆରେ ନାଁ ଅଛି। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ୱାନ୍ ଓଡ଼ିଆକୁ। ଗତକାଲି ଆପଣ ଦେଖିଥିବେ ଯେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ଯାହାକି ଓଡ଼ିଶାର ଏକ ଅଗ୍ରଣୀ ଗଣମାଧ୍ୟମ, ଜ୍ୟୋତିଷ ଶାସ୍ତ୍ର ମିଥ୍ୟା ଆଉ ଭଣ୍ଡାମି ବୋଲି ଏକ ପ୍ରଚାର କରିଛନ୍ତି ଗତକାଲି ରାତ୍ରିରେ। ଏ ଭିଡ଼ିଓ ଟିକେ ଆପଣ ଦେଖିଥିବେ, ତ ସେଇ ବାବଦରେ କ'ଣ ରହିବ ଆପଣଙ୍କର ମତାମତ?
ନମସ୍କାର ଆଜ୍ଞା। ନ୍ୟୁଜ, ବିଶେଷ କରି ନ୍ୟୁଜ ୱାନ୍ ଓଡ଼ିଆର ସମସ୍ତ ଦର୍ଶକ ମାନଙ୍କୁ, ସାରା ଓଡ଼ିଶାବାସୀଙ୍କୁ ମୋର ବିନମ୍ର ପ୍ରଣାମ। ଆଜିକୁ 15-20 ଦିନ ତଳେ ମୋର ଜଣେ ଜନୈକ ବନ୍ଧୁ ଆପଣଙ୍କର ବାରାଣାସୀରୁ, ସିଏ ମତେ ଗୋଟେ ୟୁଟ୍ୟୁବର ଭିଡିଓ ସେୟାର କରିଥିଲେ, ଧ୍ରୁବ ରଥୀ। ସେ ଧ୍ରୁବ ରଥୀ ତାର ନଲେଜ ଯେତିକି ସେ ସେଇ ହିସାବରେ କହିଲା। ତ ମୁଁ ତାକୁ ମଧ୍ୟ କମେଣ୍ଟରେ ଡାଇରେକ୍ଟ କହିଥିଲି କି ଯଦି ଆପଣ କହୁଛନ୍ତି ଆଷ୍ଟ୍ରୋଲୋଜି ମିଥ୍ୟା, ଏଇଠି ଗୋଟେ ପଏଣ୍ଟ ଆସିପାରେ, ଆଷ୍ଟ୍ରୋଲୋଜର ମିଥ୍ୟା ଆପଣ କହିପାରିବେ। ଜନୈକ ଧରନ୍ତୁ ମୃତ୍ୟୁଞ୍ଜୟ ଦାସ ଭୁଲ, ସେ ଭୁଲ କହିଲା, କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ସମୂହ, ଗୋଟେ ସମ୍ପୂର୍ଣ୍ଣ ବିଦ୍ୟାକୁ ମିଥ୍ୟା କହିବାର ଅଧିକାର ତାଙ୍କୁ ଦେଲା କିଏ? ପ୍ରଥମ କଥା। ଜଗନ୍ନାଥଙ୍କର କଥା ଯଦି ଆସେ, ଆପଣଙ୍କର ଉଜ୍ଜୟିନୀ ମହାକାଳଙ୍କର କଥା ଆସେ, ସମଗ୍ର ସନାତନ ଧର୍ମର କଥା ଯଦି ଆସେ, ବାହାରେ ମଧ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆପଣ ଦେଖିବେ ଜ୍ୟୋତିଷ ଶାସ୍ତ୍ରକୁ ମାନ୍ୟତା ଦିଆଯାଇଛି। ଏବଂ ଦ୍ୱିତୀୟ କଥା ହେଲା, ଆପଣଙ୍କର ୟୁନିଭର୍ସିଟି ମାନଙ୍କରେ, ସଂସ୍କୃତ ବିଶ୍ୱବିଦ୍ୟାଳୟ ମାନଙ୍କରେ ଜ୍ୟୋତିର୍ବିଜ୍ଞାନ ବୋଲି ଗୋଟିଏ ସବଜେକ୍ଟ ମଧ୍ୟ ଅଛି, ଯାହାକି ସରକାର ତାକୁ ମଧ୍ୟ ଅଗ୍ରଣୀ ସ୍ଥାନ ଦେଇଛନ୍ତି। ଯଦି ଏ କଥାର ସତ୍ୟାସତ୍ୟ ନଥାନ୍ତା, ଯଦି ଏ କଥାଟି ମିଥ୍ୟା ହୋଇଥାନ୍ତା ଜନୈକ ବ୍ୟକ୍ତିଙ୍କ କଥା ଅନୁସାରେ, ତେବେ ସେଇ ଜନୈକ ବ୍ୟକ୍ତି ତିନୋଟି ମୁଦ୍ରିକା ଆଙ୍ଗୁଠି କାହିଁ ପିନ୍ଧୁଛନ୍ତି?
ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନରେ ଜଗନ୍ନାଥ ୟୁନିଭର୍ସିଟିର HOD professor Srinivas Panda. ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ନ୍ୟୁଜ୍ ୱାନ୍ ଓଡ଼ିଆକୁ ସ୍ୱାଗତ। ତ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯିଏକି ଗତକାଲି ଆପଣ ଦେଖିଥିବେ ସିଧାସଳଖ ପ୍ରସାରଣ କରିଛି ଯେ ଜଗନ୍ନାଥ ଏ ଯେଉଁ ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ ଶାସ୍ତ୍ର ଏକ ଭଣ୍ଡାମି, ଜ୍ୟୋତିଷ ଶାସ୍ତ୍ର ଯାହା କହନ୍ତି ସବୁ ମିଛ କୁହନ୍ତି। ତେଣୁ ଏ ବାବଦରେ ଆପଣଙ୍କ କ'ଣ କହିବେ, କ'ଣ ରହିବ ଆପଣଙ୍କର ମତାମତ?
ଶାସ୍ତ୍ର ତ କେବେ ମିଛ ହୁଏନି। ଯଦି ଶାସ୍ତ୍ରକୁ ଅନୁକରଣ କରିଲା ବାଲା ଲୋକ ଯଦି କିଛି ନିଜ ଲାଭ ପାଇଁ କରୁଥିବେ ସେଟା ଅଲଗା କଥା। କିନ୍ତୁ ଶାସ୍ତ୍ରରେ ଯୋଉ ତଥ୍ୟ ଗୁଡା ଅଛି, ଯୋଉ ଫ୍ୟାକ୍ଟସ ଗୁଡା ଅଛି, ସେ ଫ୍ୟାକ୍ଟସ ଗୁଡା କେବେ ବି ଭୁଲ ହୁଏନି। ଯେମିତି ଏବେ ରିସେଣ୍ଟଲି ନା ନାସାର ଗୋଟେ ଷ୍ଟେଟମେଣ୍ଟ ଆସିଥିଲା, ସେମାନେ ଗ୍ରହଣ ଜାଣିବାକୁ ଚାହୁଁଥିଲେ, ତ ସେମାନେ ଭିତରୁ ହିଁ ଷ୍ଟେଟମେଣ୍ଟ ଦେଲେ କି ଆମର ଯୋଉ ଇଣ୍ଡିଆନ ପାଞ୍ଜି ଅଛି, ସିଏ ଗୋଟେ ବର୍ଷ ସାରାର ଯୋଉ ପଞ୍ଚାଙ୍ଗ କାଢୁଛି, ସେଥିରେ ସେମାନେ ଗ୍ରହଣ କେବେ କେବେ ହବ, କୋଉ ସମୟରେ ହବ, ଚନ୍ଦ୍ରଗ୍ରହଣ କେବେ ହବ, ସୂର୍ଯ୍ୟଗ୍ରହଣ କେବେ ହବ, ସେମାନେ ହିସାବ କରି କାଢୁଛନ୍ତି। ଆଉ ପର୍ଟିକୁଲାରଲି ସେଇ ସମୟରେ ହିଁ ଗ୍ରହଣ ସମ୍ଭାବନା ହଉଛି।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଆପଣ ଅଛନ୍ତି ଜଗନ୍ନାଥ ୟୁନିଭର୍ସିଟିର HOD ଅଛନ୍ତି, କିନ୍ତୁ ସବୁ ଡିପାର୍ଟମେଣ୍ଟ ଭିତରେ ବି ଜ୍ୟୋତିଷ ଗୋଟେ ଆଷ୍ଟ୍ରୋଲୋଜି ଗୋଟେ ଡିପାର୍ଟମେଣ୍ଟ ଅଛି ନା ନାହିଁ?
ହଁ, ଜ୍ୟୋତିର୍ବିଜ୍ଞାନ ଡିପାର୍ଟମେଣ୍ଟ ଅଛି।
ତେଣୁ ଏଇ ଯୋଉ ଜ୍ୟୋତିଷ ଶାସ୍ତ୍ର ଏଇଠି ପାଠ କରାହଉଛି ବା ପଢା ଯାଉଛି, ଏସବୁ କଣ ମିଛ?
ନା, ବିଲକୁଲ ନାହିଁ। ଆମେ ଯେମିତି ଆମର ମ୍ୟାଥମେଟିକ୍ସ ଯୋଉଟା ଅଛି, ବେଦିକ ମ୍ୟାଥମେଟିକ୍ସ ଯୋଉଟା ଥିଲା ଆଗରୁ, ଜ୍ୟୋତିଷ ବେଦ ଭିତରେ ହିଁ ଇନର୍ଟ ହେଇକି ଥିଲା। ଆଉ ସେଟା ମୁଖ୍ୟ ରୂପରେ ମୁହୂର୍ତ୍ତ ଆଉ କାଳ ଜାଣିବା ପାଇଁ ୟୁଜ କରାହଉଥିଲା। ପରବର୍ତ୍ତୀ କାଳରେ ଜ୍ୟୋତିଷ ଅଲଗା ଅଲଗା ଅଙ୍ଗରେ ଡିଭାଇଡ ହେଇକି, ଯେମିତି ବାସ୍ତୁ ହେଲା, ସ୍ୱର ଶାସ୍ତ୍ର ହେଲା, ସ୍ୱପ୍ନ ଶାସ୍ତ୍ର ହେଲା, ଶକୁନ ଶାସ୍ତ୍ର ହେଲା, ଏଇ ପ୍ରକାରରେ ସେ ବିଭକ୍ତ ହେଇକି ଅଲଗା ଅଲଗା ହେଇଗଲା। ତ ଅଲଗା ଅଲଗା ଷ୍ଟ୍ରିମ୍ ହେବା ଯୋଗୁ ଲୋକ ତାକୁ ଅଲଗା ଅଲଗା ଉପାୟରେ ୟୁଜ କରିବା ଷ୍ଟାର୍ଟ କଲେ। କିଏ ଜାତକ ତାକୁ ୟୁଜ କଲା, କିଏ ଘର ବାସ୍ତୁ ପାଇଁ ତାକୁ ୟୁଜ କଲା। ଏଇ ସବୁ ଜିନିଷ ଆଗରୁ ଇନହେରିଟ ହେଇକି ବେଦରେ ହିଁ କୁହାଯାଇଛି, ବେଦରେ ହିଁ ଅଛି।